ପାର୍ବଣକୁ ନେଇ ସବୁଠି ଉତ୍ସବର ମାହୋଲ, ଆଉ ଏ ଉତ୍ସବର ପରିବେଶ ଭିତରେ ବିଭିନ୍ନ ପଣ୍ଡାଲ ପଛରେ ପଡ଼ିଥିବା ମୀନା ବଜାରରେ ନିମ୍ନମାନର ଖାଦ୍ୟ ମିଳୁଛି ବୋଲି ବିଏମ୍ସି ପକ୍ଷରୁ ଅଭିଯୋଗ ଆସିଛି ଏବଂ ସେଇ ଅଭିଯୋଗକୁ କେନ୍ଦ୍ର କରି ଆଜି ବିଏମ୍ସିର ଗୋଟିଏ ଟିମ୍ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ପୂଜା ପଣ୍ଡାଲ ପଛରେ ଯେଉଁ ମୀନା ବଜାର ଏବଂ ଯେଉଁ ଖାଦ୍ୟର ଷ୍ଟଲ ଗୁଡ଼ିକ ପଡ଼ିଛି ସେଠାରେ ଚଢ଼ାଉ କରାଯାଉଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆମେ ବର୍ତ୍ତମାନ ଭୁବନେଶ୍ୱରର ରସୁଲଗଡ଼ ପୂଜା ପଣ୍ଡାଲରେ ରହିଛୁ ଏବଂ ପୂଜା ପଣ୍ଡାଲର ଇଏ ହେଉଛି ପଛ ପାର୍ଶ୍ୱର ଦୃଶ୍ୟ, ଯେଉଁଠାରେ କି ମୀନା ବଜାର ପଡ଼ିଛି ଏବଂ ଏ ମୀନା ବଜାରରେ ଆପଣଙ୍କୁ କହିପାରିବି ଅନେକ ଖାଦ୍ୟ ଷ୍ଟଲ ପଡ଼ିଛି, ଖାଦ୍ୟ ଦୋକାନ ପଡ଼ିଛି। ଯେଉଁ ଖାଦ୍ୟ ଷ୍ଟଲ ଏବଂ ଯେଉଁ ଖାଦ୍ୟ ଦୋକାନରେ କି ଆପଣଙ୍କୁ କହିପାରିବି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯେଉଁ ଟିମ୍ ସାଇନ୍ ରହିଛନ୍ତି ସେମାନଙ୍କ ତରଫରୁ ଚଢ଼ାଉ କରାଯାଇଛି, ଖାଦ୍ୟର ଯାଞ୍ଚ କରାଯାଉଛି, ଖାଦ୍ୟର ମାନକୁ ଦେଖାଯାଉଛି, ନିର୍ଦ୍ଧାରଣ କରାଯାଉଛି ଯେ ନିମ୍ନମାନର ଖାଦ୍ୟ ବିକ୍ରି କରାଯାଉ ନାହିଁ ତ ଏବଂ ଗ୍ରାହକମାନଙ୍କୁ ସୁସ୍ଥ, ଉତ୍ତମ, ସୁସ୍ୱାଦୁ ଖାଦ୍ୟ ପ୍ରଦାନ କରାଯାଉଛି ନା କରାଯାଉନି ସେ ବାବଦରେ ମଧ୍ୟ ଟିମ୍ ସାଇନ୍ ବିଏମ୍ସିର ଯାଞ୍ଚ କରୁଛି। ସିଧାସଳଖ ପ୍ରତିକ୍ରିୟା ନେବା, ବିଏମ୍ସିର ଆମ ସହିତ ଅଧିକାରୀ ଉପସ୍ଥିତ ରହିଛନ୍ତି, କାରଣ ସେମାନେ ଗୋଟିଏ ନୁହେଁ ଯେତେ ଗୁଡ଼ିଏ ଦୋକାନ ପଡ଼ିଛି ଏବଂ ଭୁବନେଶ୍ୱର ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ଯେଉଁକି ରସୁଲଗଡ଼ ପୂଜା ପଣ୍ଡାଲ ପଛପଟେ ଖାଦ୍ୟର ମାନ ଯାଞ୍ଚ କରାଯାଉଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଭୁବନେଶ୍ୱର ଅନ୍ୟାନ୍ୟ ପୂଜା ପଣ୍ଡାଲକୁ ମଧ୍ୟ ବିଏମ୍ସି ଯିବ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ବିଏମ୍ସିର ଅଧିକାରୀ ରହିଛନ୍ତି, ଉପସ୍ଥିତ ରହିଛନ୍ତି। କଣ ଆପଣମାନେ ସବୁ ଦେଖୁଛନ୍ତି ଏବଂ କାହିଁକି ଏ ଯାଞ୍ଚ ପ୍ରକ୍ରିୟା?
ଆକ୍ଚୁଆଲି ଡ୍ୟୁରିଂ ଦଶହରା ଫେଷ୍ଟିଭାଲ ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଏଇଟା ସିରିଏଲି ଯାଞ୍ଚ କରୁଛୁ। ବର୍ତ୍ତମାନ ଆମେ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ପଛପଟେ ଥିବା ଆମର ଫୁଡ ମାର୍କେଟରେ ଅଛୁ। ଲୋକେ କେମିତି ସେଫ୍ ଆଣ୍ଡ ହାଇଜେନିକ୍ ଫୁଡ ପାଇବେ, ଏଇଟା ହିଁ ବିଏମ୍ସିର ଉଦ୍ଦେଶ୍ୟ। ଆମ ନଜରରେ ଯେଉଁଟା ଅନହାଇଜେନିକ୍ ଫୁଡ, ଷ୍ଟେଲ୍ ଫୁଡ ବା କଲରଫୁଲ ଫୁଡ ଆମର ଦୃଷ୍ଟିଗୋଚର ଆସୁଛି, ତାକୁ ଆମେ ଇମିଡିଏଟ୍ ନଷ୍ଟ କରୁଛୁ ଏବଂ ତାଙ୍କୁ ଷ୍ଟ୍ରିକ୍ଟଲି ଡାଇରେକ୍ସନ ମଧ୍ୟ ଦିଆହେଉଛି। ଯଦି ରିପିଟେଡ୍ ସେମାନେ ଭାୟୋଲେସନ କରିବେ, ତାହେଲେ ଆମେ Food Safety and Standard Act ଅନୁଯାୟୀ ତାଙ୍କ ବିରୁଦ୍ଧରେ ଆମେ ଫାଇନ୍ ମଧ୍ୟ ଇମ୍ପୋଜ କରିବୁ।
ସମସ୍ୟା ହେଉଛି ଯେ ଯେତେବେଳେ ବିଏମ୍ସି ଚଢ଼ାଉ କରୁଛି, ଅଚାନକ ଚଢ଼ାଉ କରୁଛି, ସେ ସମୟରେ ବିଏମ୍ସି ତରଫରୁ ସେ ଖାଦ୍ୟଗୁଡ଼ିକୁ ନଷ୍ଟ କରିଦିଆଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ମେଳା ଲାଗୁଛି, ଦୀର୍ଘ ଦିନ ଧରି ଚାଲୁଛି ପର୍ବ, ପୁଣି ସେଇ ପୁରୁଣା ବାସି ଖାଦ୍ୟ, ସେଇ ନିମ୍ନମାନର ଖାଦ୍ୟ ଏବଂ ତା ଦେହରେ ଅପମିଶ୍ରିତ ଖାଦ୍ୟ ମଧ୍ୟ ମିଶୁଛି, ଆମେ ଦେଖୁଛୁ ରଙ୍ଗ ପଡ଼ିଥିବା ମିଶୁଛି ଏବଂ ଲୋକ ବି ତାକୁ ଗ୍ରହଣ କରୁଛନ୍ତି।
ନାଇଁ, ଏଇଟା ତ ସର୍ଟ ଟର୍ମ। ଆମେ ଯାହା ବୁଝୁଥିଲୁ, ଏଇ ମେଳାଟା ଆମର କାଲି ଲାଷ୍ଟ ଅଛି, ସେଥିପାଇଁ ଏଇଠି ଆମେ କାଲି ମଧ୍ୟ ଏଗେନ୍ ଯାଞ୍ଚ କରିବୁ। ଯଦି ଏଗେନ୍ ସେଇ ସେମ୍ ଭାୟୋଲେସନ ହୁଏ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ, ଫାଇନ୍ ଇମ୍ପୋଜ କରିବୁ। ଆଉ ସମସ୍ତଙ୍କୁ ଷ୍ଟ୍ରିକ୍ଟଲି ତାଗିଦ କରୁଛୁ, ଫ୍ୟୁଚରରେ ସେମାନେ ଏନସିଓର କରିବେ ଯେମିତି ଲୋକ ସେଫ୍ ଆଣ୍ଡ ହାଇଜେନିକ୍ ଫୁଡ ପାଇପାରିବେ।
ଏଇ ସହିତ ଆଉ କୋଉ କୋଉ ମେଳାରୁ ଆପଣମାନଙ୍କ ପାଖକୁ ଅଭିଯୋଗ ଆସିଛି? କାରଣ ଭୁବନେଶ୍ୱର ଅନେକ ପଣ୍ଡାଲରେ ଅନେକ ମେଳା ଚାଲିଛି।
ନାଇଁ, ଏଇଟା ଗୋଟେ ହେଲା ରେଗୁଲାର ବା ରୁଟିନ୍ ଚେକଅପ୍। କୌଣସି ଅଭିଯୋଗ ଆମ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ସୋର୍ସରୁ ନାହିଁ। ଏଇଟା ଆମେ ରୁଟିନ୍ ଚେକଅପ୍ କରୁଛୁ ୱାନ୍ ବାଇ ୱାନ୍, ଯେମିତିକି ବର୍ତ୍ତମାନ ରସୁଲଗଡ଼ କରୁଛୁ, ତାପରେ ଅନ୍ୟାନ୍ୟ ମଣ୍ଡପକୁ ମଧ୍ୟ ଯିବୁ ୟୁନିଫର୍ମ ୱେରେ।
ଯୋଉମାନଙ୍କ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ପ୍ରତି କେତେ କଣ ଫାଇନ ଆପଣମାନେ ଆଦାୟ କରିବେ?
ଯଦି ରିପିଟେଡ୍ ଭାୟୋଲେସନ ହୁଏ, ଆମର ଫୁଡ ସେଫ୍ଟି ଆଇନ ଅନୁସାରେ ଡିଫରେଣ୍ଟ କାଟେଗୋରୀ ଅଫ୍ ଫାଇନ୍ ଅଛି, ସେଇ ଅନୁସାରେ ଆମେ ଫିଲ୍ କରିବୁ ଯେଉଁଟା ବା ନିଜେ ଉପଲବ୍ଧି କରିବୁ, ସେଇ ଅନୁସାରେ ଫାଇନ୍ ଇମ୍ପୋଜ କରିବୁ।
ଆପଣ ପ୍ରତିକ୍ରିୟା ଦେଖୁଥିଲେ, ବିଏମ୍ସିର ଯିଏ ଅଧିକାରୀ ରହିଛନ୍ତି, ଯିଏ ଆମକୁ ପ୍ରତିକ୍ରିୟା ଦେଉଥିଲେ ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ ଭୁବନେଶ୍ୱର ଯୋଉ ପୂଜା ପଣ୍ଡାଲ ରହିଛି, ରସୁଲଗଡ଼ ପୂଜା ପଣ୍ଡାଲ, ତାର ପଛ ପାର୍ଶ୍ୱରେ ଯୋଉ ଖାଦ୍ୟ ଷ୍ଟଲ ଗୁଡ଼ିକ ରହିଛି ସେଇ ଖାଦ୍ୟ ଷ୍ଟଲରେ ଯାଞ୍ଚ କରାଯାଉଛି, ଖାଦ୍ୟର ମାନକୁ ନିର୍ଦ୍ଧାରଣ କରାଯାଉଛି ଏବଂ ଆପଣଙ୍କୁ କହିପାରିବି ଅସ୍ୱାସ୍ଥ୍ୟକର ବାସି ଖାଦ୍ୟ, ରଙ୍ଗ ମିଶ୍ରିତ ଖାଦ୍ୟ, ଏସବୁ ଖାଦ୍ୟକୁ ବିରୋଧ କରୁଛି ଭୁବନେଶ୍ୱର ମହାନଗର ନିଗମ। ଏଇସବୁ ଏବଂ ସେଇ ସବୁ ଖାଦ୍ୟକୁ ବିରୋଧ କରି ଯେତେବେଳେ ପୁରୁଣା ବାସି ଅପମିଶ୍ରିତ ଖାଦ୍ୟ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯାହା ସେମାନେ ଅନୁମାନ କରୁଛନ୍ତି, ଯାହା ସେମାନେ ଦେଖୁଛନ୍ତି, ଦେଖିବା ପରେ ତାକୁ ସଙ୍ଗେ ସଙ୍ଗେ ନଷ୍ଟ କରିଦିଆଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟିଏ ଷ୍ଟଲରେ ମଧ୍ୟ ଅନେକ ଗୁଡ଼ିଏ ଆପଣଙ୍କୁ କହିପାରିବି ଆଳୁ ମଧ୍ୟ ରହିଛି, ଯାହାକି ବାସି ରହିଛି ବୋଲି ଯାହା ଭୁବନେଶ୍ୱର ମହାନଗର ନିଗମ ତରଫରୁ ସୂଚନା ଦେଲେ ଏବଂ ତାକୁ ବର୍ତ୍ତମାନ ଫୋପାଡ଼ିକି ନଷ୍ଟ କରିଦିଆଯାଉଛି। କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ବ୍ୟବସାୟୀମାନଙ୍କ ପାଇଁ ତ ଏହା କ୍ଷତିକାରକ, କିନ୍ତୁ ଅନ୍ୟପଟେ ଯେହେତୁ ଲୋକମାନଙ୍କୁ ସୁଷମ, ସ୍ୱାସ୍ଥ୍ୟକର ଏବଂ ଉତ୍ତମ ଖାଦ୍ୟ ପ୍ରଦାନ ହୋଇପାରିବ ସେ ଉପରେ ନିଶ୍ଚିତ ରୂପେ ଏହା ଗୋଟିଏ ବଡ଼ ପଦକ୍ଷେପ। ଏବଂ ଦଶହରା ବଜାର ରହିଛି, କେବଳ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଭୁବନେଶ୍ୱର ଏଇ ସ୍ଥାନ ନୁହେଁ, ଏ ସ୍ଥାନ ସହିତ ଆପଣଙ୍କୁ କହିପାରିବି ଆଗକୁ ନୟାପଲ୍ଲୀ କଥା କୁହନ୍ତୁ ଏବଂ ଅନେକ ବରମୁଣ୍ଡା କଥା କୁହନ୍ତୁ, ଯୋଉ ସବୁ ବଡ଼ ବଡ଼ ପୂଜା ପଣ୍ଡାଲ ରହିଛି ଯାହା ପାର୍ଶ୍ୱରେ କି ଆପଣଙ୍କୁ କହିପାରିବି ମୀନା ବଜାର ପଡ଼ିଛି, ସେ ସମସ୍ତ ସ୍ଥାନରେ ମଧ୍ୟ ଏଇଭଳି ଭାବରେ ରୁଟିନ ଭାବରେ ଯାଞ୍ଚ କରାଯିବ ଏବଂ ଯୋଉ ସ୍ଥାନରେ ବାସି ଖାଦ୍ୟ, ରଙ୍ଗ ମିଶ୍ରିତ ଖାଦ୍ୟ, ନିମ୍ନମାନର ଖାଦ୍ୟ ମିଳିବ ସେଇ ସବୁ ସ୍ଥାନରେ ଚଢ଼ାଉ କରିଦିଆଯାଇ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ବ୍ୟବସାୟୀଙ୍କ ଉପରେ ଏବଂ ଦରକାର ପଡ଼ିଲେ ବଡ଼ ଧରଣର ଫାଇନ୍ ମଧ୍ୟ ନିଆଯିବ। କାରଣ ଲୋକଙ୍କୁ ସୁଷମ ଏବଂ ଉତ୍ତମ ଖାଦ୍ୟ ପ୍ରଦାନ ପାଇଁ ବିଏମ୍ସିର ନିବେଦନ ରହିଛି ବାର ବାର ଏବଂ ତାକୁ ହିଁ ଦୃଷ୍ଟିରେ ରଖି ଆଜି ବିଏମ୍ସି ତରଫରୁ ଏଇଭଳି ଭାବରେ ଚଢ଼ାଉ କରାଯାଉଛି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।